ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 7:30, ଅଲରେଡ଼ି ଟାଇମ୍ ହେଇଗଲାଣି। ଆଉ ତ ମାନେ ମେଘୁଆ ଏପଟେ ପୁରା, ମାନେ କାଲି ରାତି ସାରା ବି ବର୍ଷା ହେଇଥିଲା, ତ ମେଘୁଆ ପାଗ ବି ଏବେ କରିଛି, ବିଲକୁଲ ବି ଖରା ବି ହେଇନି, ତ ବହୁତ ଥଣ୍ଡା ବି ଲାଗୁଛି। ଆଉ ତ ଫ୍ରେଣ୍ଡ, ମୁଁ କାଲି ଯାଇଥିଲି, କୁଟି ଯାଇଥିଲି। ମୁଁ ସେଇଟା ଆପଣଙ୍କୁ ସେୟାର କରିଛି, ବଟ୍ ସେଇଟା ଲକଡାଉନ୍ ସକାଶେ ବନ୍ଦ ରହିଛି, ନହେଲେ ଭିତରଟା ବହୁତ ବଢ଼ିଆ ହେଇଛି। ଯଦି ଆପଣ ନଭେମ୍ବର ଡିସେମ୍ବର ପିକନିକ୍ର ସେଇଟା ପୁରା ପ୍ଲେସ୍, ଆପଣ ଆସିକି ବୁଲିକି ବି ଯାଇପାରିବେ। ବଢ଼ିଆ ହେଇଛି ତା ଭିତରଟା ଫ୍ରେଣ୍ଡ। ତ କାଠରେ ବି ଘର କରିଛନ୍ତି, ପିଲାମାନଙ୍କ ଖେଳିବାର ବି ଅଛି, ମାନେ ଉପରକୁ ଛିଡ଼ା ହେଇକି ମାନେ ନିଚେ, ମାନେ ବହୁତ ବଢ଼ିଆ ଅଛି ପ୍ଲେସ୍ଟା, ଆପଣ ଆସିକି ବୁଲି ପାରିବେ। ଏପଟେ ଯେଉଁ କହନ୍ତି ଓଡ଼ିଶାର ଦ୍ୱିତୀୟ କାଶ୍ମୀର ଦାରିଙ୍ଗବାଡ଼ି, ତ ମୁଁ ଦାରିଙ୍ଗବାଡ଼ି ବି କହିପାରୁନି, କରୋନା ସକାଶେ ତ ସବୁ ତ ବନ୍ଦ ରହିଛି। ତ ଦେଖିବା, ସେପଟେ ବି ଆପଣ କଫି ଗଛ ସବୁ ସେପଟେ ପାଇବେ। ସେପଟେ ବି ଭଲ ଭଲ ବି ମାନେ ପ୍ଲେସ୍ ଅଛି। ଦେଖିବା ଯଦି ହେବ। ଆଉ ଗୋଟେ ଭଞ୍ଜନଗର ପାର୍କ ବି, ମାନେ ସେ ପାର୍କଟା ବି ମାନେ ମୋତେ ଭୁବନେଶ୍ୱର ପାର୍କଠୁ ଏ ଭଞ୍ଜନଗର ପାର୍କଟା ବହୁତ ବଢ଼ିଆ ଲାଗେ। ମୁଁ ଯଦି ଖୋଲା ଥିବ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡ। ତ ଏବେ ମୁଁ ଗାଧୋଇ ସାରିଲିଣି ଅଲରେଡ଼ି, ଆଉ ହଜବେଣ୍ଡ ପୂଜା କରୁଛନ୍ତି, ଝିଅ ଅଲରେଡ଼ି ଉଠି ସାରିଲାଣି। ତ ଆଉ ତ ଫ୍ରେଣ୍ଡ, ଆଉ ଗୋଟେ ବି କଥା, ତ ଏପଟେ କନ୍ଧମାଳ ଏରିଆରେ ହଳଦୀ ଆଉ ମହୁ ଆଉ ଆପଣ ଝାଡ଼ୁ, ଫୁଲଝାଡ଼ୁ ଗଛ ଏପଟେ, ମାନେ ଆପଣ ଜାଣିଥିବେ କି ନାହିଁ, ଏପଟେ ଝାଡ଼ୁ ଗଛ ବି ହୁଏ। ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ କରିକି ଯେତେବେଳେ ଆସିଥିଲି, ଯେତେବେଳେ ଝାଡ଼ୁ ହଜବେଣ୍ଡ କହିଲେ, ମୁଁ ହଜରେ ହସିଥିଲି, କାରଣ ମୁଁ ଏପଟେ ଜାଣିନି ଝାଡ଼ୁ ବି ଗଛ ବି ଥାଏ। ତ ଆପଣ ବି ଜାଣିଥିବେ କି ନାହିଁ ମୁଁ କହିପାରୁନି। ତ ଏଇଠି ଗୋଟେ ସ୍ୱତନ୍ତ୍ର ଫୁଲଝାଡ଼ୁ ଗଛ ବି ରହୁଛି। ଆଉ ଏପଟେ ଭଲ ଭଲ ମାନେ ପରିବା ଚାଷ ଭଲ ହୁଏ ଏପଟେ, ଫ୍ରେଶ୍ ଯେମିତି ବିନ୍ସ, ଫୁଲକୋବି, ଏପଟେ ଭଲ ମାନେ ପରିବା, ଫ୍ରେଶ୍ ପରିବା, ମାନେ ପରିବାଟା ଭଲ ଏପଟେ ଚାଷ ହୁଏ। ଆଉ ହଳଦୀ ଗଛ ବି ଅଛି। ଆଉ ଦେଖେଇବି କେବେ, ସେୟାର କରିବି ଆପଣଙ୍କ ସାଙ୍ଗରେ। ଆଉ କାଲି ବି ମୁଁ ସେଇଟା ମାନେ ବନ୍ଦ ବି ଥିଲା କୁଟିଟା, ବି ଦେଖେଇ ପାଇଲିନି। ଆଉ ଅଛି, ହଳଦୀ ଗଛ ଅଛି, ଫୁଲଝାଡ଼ୁ ଗଛ ଅଛି, ଆଉ କେତେ ପ୍ରକାର ବି ଏମିତି ଗଛ ଅଛି। ଆଉ ମହୁ ତ ଫ୍ରେଣ୍ଡ, ଏଠି ମହୁ ବି ଭଲ ମାନେ ହୁଏ। ତ କନ୍ଧମାଳ ଏରିଆରେ ମହୁ ବି ଭଲ ହୁଏ, ଦେହ ପାଇଁ ବି ଭଲ ଏଇଟା। ତ ଏମିତି ପରିବାଟା ବି ଏଠି ଫ୍ରେଶ୍ ପରିବା ବି ଭଲ ମିଳେ। ଆଉ ଏପଟେ ତ ପରିବା, ଏପଟେ ସବୁ ତ ପରିବା ତ ସବୁଆଡ଼େ ଯାଏ, ଭୁବନେଶ୍ୱର ସବୁଆଡ଼େ ବି ଯାଏ। ପରିବାଟା ଭଲ ହୁଏ ଏପଟେ ଚାଷଟା। ଆଉ ଦେଖେଇବି କେତେବେଳେ କେମିତି ଯଦି ବାହାରକୁ ଯାଏ, ତ ଫୁଲକୋବି କେମିତି ଚାଷ କରୁଛନ୍ତି, ହଳଦୀ ଗଛ, ଆଉ ଦେନ୍ ଯେଉଁ ଇଏ ଫୁଲଝାଡ଼ୁ ଗଛ, ସେଇଟା ବି ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ଆଉ ଆଜି ତ ରଜର ସେକେଣ୍ଡ ଦିନ, ଆଉ କ'ଣ କେମିତି ଆପଣ ପାଳନ କରୁଛନ୍ତି ମୋତେ ଜଣେଇବେ। ଆଉ ଆଜି ତ ଏମିତି ବର୍ଷା ମେଘୁଆ ପାଗ ହେଇଛି, ଆଉ ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ଗତକାଲି ଛୁଟି ଥିଲା, ତ ଫିର୍ ବି ଆଉ ତାଙ୍କର ଅଫିସରେ କାମ ଥିଲା, ପଳେଇଥିଲେ। ତ ଆଜି ବି ଅଫିସ୍ ବି ଯିବେ ସିଏ। ଦେଖାଯାଉ, ଯଦି କୁଆଡ଼େ ବି ଇଭିନିଂରେ ଯାଏ, ମୁଁ ଆପଣଙ୍କୁ ସେୟାର କରିବି, ବୁଲିବାକୁ ଯାଏ ତ ସେୟାର କରିବି। ଠିକ୍ ଅଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ ମୋ ପଛପଟେ ଗୋଟେ ଫଟୋ ଦେଖନ୍ତୁ, ଗୋଟେ ଛୋଟ ପିଲାର ଦେଖନ୍ତୁ ଫଟୋ। ସେଇଟା ଯେତେବେଳେ ମାନେ ମୁଁ ଦେଖାଉଛି ପାଖରୁ, ଦେଖନ୍ତୁ ସେ ଫଟୋଟା ଦେଖନ୍ତୁ, ପୁରା ଛିଡ଼ିଗଲାଣି। ଯେତେବେଳେ ଝିଅ ଜନ୍ମ ହୋଇନଥିଲା, ତ ମୁଁ ପ୍ରେଗନେଣ୍ଟରେ ଥିଲି, ତ ହଜବେଣ୍ଡ ଆଣିକି ଲଗେଇଥିଲେ ସେଇଟା। ଦେଖନ୍ତୁ, 7-8 ବର୍ଷ ହେଇଗଲାଣି, ତ ଫଟୋଟା ପୁରା ଛିଡ଼ିଗଲାଣି। ଏଇଠି ତ ଫ୍ରେଣ୍ଡ ଆମେ ତ ରହୁନଥିଲୁ। ଝିଅ ଯେତେବେଳେ ମାନେ ଡେଲିଭରି ତ ମୋର ଭୁବନେଶ୍ୱରରେ ହେଇଥିଲା ଫ୍ରେଣ୍ଡସ୍। ଆଉ ତାପରେ ଝିଅ ବି ଯେତେବେଳେ ଛୋଟ ହେଇଥିଲା, ତ ବଟ୍ କିଛି ଦିନ ରହିଥିଲି, ବହୁତ ଦିନ, କିଛି ଦିନ ମାନେ ଅପ୍ ଡାଉନ୍ ହେଉଥିଲି ଭୁବନେଶ୍ୱରରୁ ଖୋର୍ଦ୍ଧା, ସରି, ଭୁବନେଶ୍ୱରରୁ ଏପଟେ କନ୍ଧମାଳ ଯେଉଁ ରାଇକିଆ। ତ ଝିଅ ଯେତେବେଳେ ତାକୁ ହେଇଥିଲା 7-8 ମାସ ହେଇଥିଲା, ତ ଆସିଥିଲି, ତ କିଛି ଦିନ ରହିଥିଲି, 4-5 ମାସ ରହିଥିଲି। ଆଉ ତ ଏମିତି। ଓକେ, ଠିକ୍ ଅଛି ଫ୍ରେଣ୍ଡ। ଆଉ ଆଜି ଆପଣଙ୍କୁ ଗୋଟେ ରେସିପିଟେ ସେୟାର କରିବି, ମର୍ଣ୍ଣିଂର ବ୍ରେକଫାଷ୍ଟ ସିମେଇ ଉପମା। ଠିକ୍ ଅଛି। ତ ଘରେ ଯେଉଁ ଆପଣ ତ ସବୁ ଆଭେଲେବୁଲ୍ ଅଛି, ତ ଖାଲି ଜଷ୍ଟ ସିମେଇ, ସୁଜି ଆଉ ଫୁଟଣ, ଜିରା, ଭୃଷୁଙ୍ଗା ପତ୍ର, ଆଉ ତ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ହରଡ଼ ଡାଲି ଆଉ ବିରି ଡାଲି, ତାକୁ ଟିକେ ବତୁରେଇ ଦେଇଛି। ଏବେ 10 ମିନିଟ୍ ହେଲାଣି ବତୁରେଇ ଦେଇଛି। ଆଉ ଆପଣ 10 ମିନିଟ୍ ବତୁରେଇ ଦେବେ। ଆଉ ଆଳୁ ଗୋଟେ ଛୋଟ ଛୋଟ କି କାଟି ଦେଇଛି। ଆଉ ଚାଲନ୍ତୁ ଦେଖେଇବି ସିମେଇ ଉପମାର ରେସିପି। ଠିକ୍ ଅଛି। ଆଉ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖେଇବି, ଠିକ୍ ଅଛି। ଆଉ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ଆପଣ ସେୟାର କରିବା ବି ବିଲକୁଲ ବି ଭୁଲିବେନି ଫ୍ରେଣ୍ଡ, ଠିକ୍ ଅଛି। ତ ଚାଲନ୍ତୁ, ସିମେଇ ଉପମାର ରେସିପି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି।